ଅଛି ଦାଦି ଏଇଠି ଅଛନ୍ତି। ଏ ଯୋଉ ପିଲାଟା ପଡ଼ିଛି, ତା ନାଁ ରାଜବୀର ରଣା, ହେଲା କି? ଏ ଗୋଟେ ରୋଗରେ ପୀଡ଼ିତ ଅଛନ୍ତି, ହେଲା କି? ଆମେ ସମସ୍ତେ ଗାଁ ଲୋକ ମିଶିକି, ହେଲା କି, ସାହାଯ୍ୟ ମାଗୁଛୁ ଆପଣଙ୍କୁ। ଆପଣ ସ୍ୱ ଇଚ୍ଛାରେ ଆପଣ ଯାହା ଦେଇପାରିବେ ଆପଣ, ହେଲା। ଆପଣ ସ୍ୱ ଇଚ୍ଛା ଯାହା।
ଆଉ
ସାହାଯ୍ୟ ପାଇଁ ଆପଣଙ୍କ ପାଖକୁ ଆଇଛୁ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଜ୍ଞା ନମସ୍କାର, ମୋର ନାଁ ଦିଲୀପ କୁମାର ମଲ୍ଲିକ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ ଗେଲପୁର ଗ୍ରାମର ସମସ୍ତ ପିଲା ଆଜ୍ଞା ଏକାଠି ହେଇ ଜଣେ ଛୋଟ ପିଲା, ଯିଏକି ବର୍ଷେ 3 ମାସର ପିଲା, ଯିଏ ଏଇକା ରୋଗରେ ପଡ଼ିଛନ୍ତି, ହେଲା। ଆଉ ଆମେ ସମସ୍ତେ ଏକାଠି ହେଇ ସବୁ ଗାଁରେ ବୁଲି ପଇସା ଏକାଠି କରୁଛୁ, ଯିଏକି ଆପଣ ଯାହା ସ୍ୱ ଇଚ୍ଛାରେ ଆପଣ ଯାହା ଦେଇପାରିବେ, ହେଲା। ଆଉ ଏତିକି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆଜ୍ଞା ସବୁଆଡ଼ୁ ଖର୍ଚ୍ଚ କରୁଛନ୍ତି ପଇସା ପତ୍ର ସବୁଆଡ଼େ ଆଜ୍ଞା, ଗୁଟୁକା ପାନ ମଦ ସବୁ ଖର୍ଚ୍ଚ କରୁଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ, ଆପଣଙ୍କ ଟଙ୍କାଟା ହିଁ ଗୋଟେ ପିଲାର ମହତ୍ଵ ଅଛି। ଆପଣ ଯଦି ଟଙ୍କାଟା 5 ଟଙ୍କା 10 ଟଙ୍କା ଆପଣ ସ୍ୱ ଇଚ୍ଛା ଯାହା ହେବେ, ଆପଣ ଯଦି ଟଙ୍କାଟା 2 ଟଙ୍କା ସାହାଯ୍ୟ କଲେ ପିଲାଟାର ଜୀବନ ରକ୍ଷା ହେଇପାରିବ। ଆମକୁ ଏତିକି ଅନୁରୋଧ କରୁଛୁ କି ସମସ୍ତେ ଆମେ କହୁନୁ, ସମସ୍ତେ ଆଗେଇ ଆସନ୍ତୁ ପିଲାକୁ ସାହାଯ୍ୟ କରିବା ପାଇଁ।
ଆପଣ କହିବା କଥା ମୋ ଆପଣଙ୍କ କହିବା କଥା ଅଛି, ମୋଟାମୋଟି ଟଙ୍କେ ଟଙ୍କେ ଯଦି ହେବ ତାର ମହତ୍ଵ ଅଛି, ଯେ ଗୋଟେ ଜୀବନ ବଞ୍ଚିପାରିବ।
ଆଜ୍ଞା ସମସ୍ତେ ଟଙ୍କାଟା ଆଜ୍ଞା, ଟଙ୍କାଟା ଦେଲେ ଗୋଟେ ପିଲାର ଜୀବନ ବଞ୍ଚିପାରିବ। ଆମେ କହୁନୁ ଆପଣଙ୍କୁ ଯେତେ ଏତେ ଟଙ୍କା ସେତେ ଟଙ୍କା ଦିଅନ୍ତୁ, କିଛି ନାହିଁ ଆଜ୍ଞା, ଟଙ୍କାଟା ଦେଲେ ବି ପିଲାର ଜୀବନ ବଞ୍ଚିପାରିବ। ଆଉ ଏତିକି ଆମେ ଅନୁରୋଧ କରୁଛୁ ସମସ୍ତେ ଆଜ୍ଞା, ଯେତିକି ସବୁ ପିଲା ଯେଉଁ ଗାଁ ଯେଉଁ ସମସ୍ତ ଗାଁରେ ଏମିତି ଆଜ୍ଞା ଅନୁରୋଧ କରୁଛୁ, ସମସ୍ତେ ଏକାଠି ହେଇକି ପଇସା କଲେକ୍ସନ୍ କରିକି ପିଲାର କେମିତି ଜୀବନଟା ବଞ୍ଚିପାରିବ, ସେଥିପାଇଁ ଆଜ୍ଞା ଆମେ ଆଗେଇ ଆସିଛୁ। ଆପଣଙ୍କୁ ଅନୁରୋଧ କରୁଛି ପିଲାର କେମିତି ଜୀବନ ରକ୍ଷା ଆଜ୍ଞା, ଜୀବନ ରକ୍ଷା କରନ୍ତୁ ପିଲାର, ହେଲା। ଏତିକି କହିକି ଆଜ୍ଞା ମୁଁ ପିଲାଙ୍କୁ ରକ୍ଷା।
ଆଜି ଆମେ କହିବାକୁ ଚାହୁଁଛୁ ଯେ ଏଇ ପିଲାମାନଙ୍କ, ଯୁବକମାନଙ୍କ ଦ୍ୱାରା ଯେଉଁ ପ୍ରକାରର ଆଗେଇ ଆସିଛନ୍ତି, ଗୋଟେ ଟଙ୍କାଟାର ମହତ୍ଵପୂର୍ଣ୍ଣ ହେଉଛି କ'ଣ ନା ମୂଲ୍ୟ ସମସ୍ତେ ବୁଝିବା ଦରକାର ଯେ କି ଗୋଟେ ଦୁରାରୋଗ୍ୟରେ ପଡ଼ିଛି ପିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ଟଙ୍କେ ଟଙ୍କେ ହେଲା ବେଳକୁ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, କିନ୍ତୁ ଗୋଟେ ଜୀବନ ବଞ୍ଚି ଯାଇପାରିବ।
ଆଚ୍ଛା। ଆଜ୍ଞା।
କିନ୍ତୁ ଆମେ ଟଙ୍କାଟାର ମୂଲ୍ୟ ବୁଝିବାକୁ ପଡ଼ିବ।
ବୁଝିବାକୁ ପଡ଼ିବ ସେଇଟା।
ସେଥିପାଇଁ ଆମେ ସମସ୍ତଙ୍କୁ ବି ଆମେ ଆମ ଚ୍ୟାନେଲ ତରଫରୁ ବି ଆମେ ଅନୁରୋଧ କରୁଛୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ ପିଲାଟିର ଜୀବନ ବଞ୍ଚୁ।
ଆଜ୍ଞା ମୁଁ ବି ଏତିକି କହିବି, ଯେତିକି କଟକ ଜିଲ୍ଲାରେ ଆଜ୍ଞା ଆମ ଭଳିଆ ଯେତିକି ଲୋକ ଅଛନ୍ତି, ଯଦି ଆପଣ ପ୍ରତ୍ୟେକ ଗ୍ରାମରେ ବୁଲି ବୁଲି ଟଙ୍କାଟା ଯଦି ଆପଣ ଟଙ୍କାଟା ଟଙ୍କା ଆଦାୟ କରିବେ, ଟଙ୍କା ଆପଣ ସମସ୍ତେ ଘର ପିଛା ଯଦି ଟଙ୍କାଟା ଟଙ୍କାଟା ଆଦାୟ କରିବେ, ପିଲାର ଜୀବନ ରକ୍ଷା ହେଇପାରିବ। ଆମ ଭଳିଆ ଯେମିତି ସବୁ 10 ଜଣ 20 ଜଣ ନେଇକି ଆପଣ ଘର ପିଛା ଆଦାୟ କରନ୍ତୁ ଆଜ୍ଞା, ପିଲାଟାର ଜୀବନ ରକ୍ଷା ହେଇପାରିବ।
ଧନ୍ୟବାଦ।